କୂଳ ଲଙ୍ଘୁଛି ବୁଢ଼ାବଳଙ୍ଗ ନଦୀ। ହଜାର ହଜାର ଏକର ଚାଷ ଜମି ପ୍ରତି ବିପଦ ଘନେଇ ଆସୁଛି। ବାରମ୍ବାର ଦାବି ସତ୍ତ୍ୱେ ଶୁଣୁନି ପ୍ରଶାସନ। ବାଧ୍ୟ ହୋଇ ଜିଲ୍ଲାପାଳଙ୍କ ଅଫିସରେ ଲୋକମାନେ ଧାରଣା ଦେଇଥିଲେ। ତେବେ ନଦୀ ପାର୍ଶ୍ୱରେ ପଥର ବନ୍ଧ କରିବାକୁ ସେମାନେ ଦାବି କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ସାମାଖୁଣ୍ଟା ବ୍ଲକର କଳାପଥର ପଞ୍ଚାୟତ ଚଣାବାଡ଼ିଆ ଓ ଅଖରଶିଳା ଗାଁର ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବୁଢ଼ାବଳଙ୍ଗ ନଦୀରେ ଚାଷ ଜମି ଧୋଇ ଯାଉଥିବା ବେଳେ ଉଠା ଜଳସେଚନ ପଏଣ୍ଟ ନଷ୍ଟ ହୋଇଗଲାଣି। ଦୁଇଟି ଗାଁର ପ୍ରାୟ 250 ପରିବାର ଏବେ ସମସ୍ୟା ଘେରରେ ରହିଛନ୍ତି। ପୂର୍ବରୁ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ଦେଇଥିଲେ ଗ୍ରାମବାସୀ। ମାତ୍ର ସମସ୍ୟାର ସମାଧାନ ନ ହେବାରୁ ଜାଗ ମୟୂରଭଞ୍ଜ ଜାଗ ସଂଗଠନ ସହାୟତାରେ ଧାରଣା ଦେଇଥିଲେ। ଜିଲ୍ଲା ପରିଷଦ ସଭାପତି ଭାରତୀ ହାଁସଦା ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରି ଜିଲ୍ଲାପାଳଙ୍କୁ ସମସ୍ୟା ସମ୍ପର୍କରେ ଅବଗତ କରାଇଥିଲେ। ଉପଜିଲ୍ଲାପାଳ ଓ ଜଳସେଚନ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ଆନ୍ଦୋଳନକାରୀଙ୍କ ନିକଟରେ ପହଞ୍ଚି ଆସନ୍ତା ଜାନୁଆରୀ 26 ତାରିଖ ସୁଦ୍ଧା ପଥର ବନ୍ଧ କରିବାର ଲିଖିତ ପ୍ରତିଶ୍ରୁତି ଦେବା ପରେ ଲୋକମାନେ ଗାଁକୁ ଫେରିଯାଇଛନ୍ତି।
ଆମେ ଧାରଣାରେ ବସିଛୁ ଏଥିପାଇଁ ଯେ ଆମେ ତ ଆଜି ଦୀର୍ଘ 25-30 ବର୍ଷ ହେଇଗଲାଣି, ମାନେ ଦରଖାସ୍ତ ଦେଉଛୁ ଜିଲ୍ଲାପାଳଙ୍କୁ। ଆସିକି ସେ ପଥର ନଦୀ ଯେଉଁ ଭାଙ୍ଗି ଯାଉଛି, ସେଇଥିପାଇଁ ଦରଖାସ୍ତ ଦେଇ ଦେଇ ଦୀର୍ଘ 25 ବର୍ଷ ବିତିଗଲାଣି, ଆଜି ପର୍ଯ୍ୟନ୍ତ ହେଇପାରିନି। ସେଥିପାଇଁ ଆସିକି ଏଇଟା ଗାଁ ଲୋକ ସବୁ ବସିଛୁ, ଯେପର୍ଯ୍ୟନ୍ତ ଆମର ପଥର ଇଏ ପେଚିଂ ପାଇଁ ନ ହେଇଛି, ସେ ଧାରଣାରେ ବସିବୁ ବୋଲି।
ଅକରଶିଳା ଏବଂ ଚଣାବାଡ଼ିଆ ଯେଉଁ ଦୁଇଟା ଗାଁ ଅଛି ବୁଢ଼ାବଳଙ୍ଗ ନଦୀ ସ୍ରୋତରେ, ସେଟା ମାନଚିତ୍ରରୁ ହଜିଯିବ କିଛି ଦିନ ଭିତରେ ଯଦି କାମ ଆରମ୍ଭ ନ ହୁଏ। ଆଗରୁ ମଧ୍ୟ କାମ ଆରମ୍ଭ ହେବା ପାଇଁ ଟେଣ୍ଡର ହେଇଥିଲା, କିନ୍ତୁ ଟେଣ୍ଡର କ୍ୟାନସେଲ୍ ହେଇଛି। ଏମାନେ ଲିଖିତ ଆକାରରେ ଜଣାଇଲେ ବାରମ୍ବାର, ଯେତେବେଳେ ଆଉ 100ରୁ 200 ମିଟର ବାକି ଅଛି ଧୋଇବା ପାଇଁ, 15 ଏକରରୁ ଅଧିକ ଚାଷ ଜମି ଧୋଇ ସାରିଲାଣି, ତ ସେଥିରେ ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାପାଳ ନିଜେ କହିଲେ ଯେ ତୁମ ଧାନ କଟା ସରିଗଲା ପରେ କାମ ଆରମ୍ଭ ହେବ, ତୁମେ ଟେନସନ୍ ନିଅ ନାହିଁ। ତ ଲୋକ ଧାନ ଯେତେ ଅମଳ ସରିଲା, ପିଜିସିଆଲରେ ଆସିକି ଲେଖାଦେଲେ ଯେ ଆମର ଧାନ ଅମଳ ସରିଯାଇଛି, କାମ ଆରମ୍ଭ କରାଯାଉ। ସେତେବେଳେ ସେ ତାଙ୍କ ଡିପାର୍ଟମେଣ୍ଟର ଅଫିସର ଆସିକି କହିଲେ ତୁମ କାମ ହେବ ହେବନି ବୋଲି କଥା ନାହିଁ, କିନ୍ତୁ କେବେ ହେବ କହିହେବ ନାହିଁ।
ସବ୍ କଲେକ୍ଟର ସାର୍ଙ୍କ ସହିତ ଯାଇକରି ଆମେ ଦେଖି ଆସିଛେ। ମାନେ ନିହାତି ଦରକାର, ସେଥିପାଇଁ ଆମେ ଚେଷ୍ଟା ମଧ୍ୟ କରିଛେ। ଆଡ଼ମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ୍ ପାଇଁ ଆମେ ଅଲରେଡ଼ି ଦେଇସାରିଛେ। ଆସିଲେ ଟେଣ୍ଡର ହେଲେ କାମ ଇମିଡ଼ିଏଟ୍ ଆରମ୍ଭ ହେବ। ଆମେ ଆଶା କରୁଛୁ ଜାନୁଆରୀ 26 ଭିତରେ ହେଇଯିବ।
ଯେହେତୁ ଆଡ଼ମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ୍ ନଥିଲା, ସେଥିପାଇଁ ଟେଣ୍ଡରଟି କ୍ୟାନସେଲ୍ ହେଇଛି। ତ ଏଇ ଏବେ ଯାଇଛି ନେକ୍ସଟ ଆପଣଙ୍କର, ତ ଆସିଲା ପରେ ଏଇଟା ଆମର କାର୍ଯ୍ୟକାରୀ ହେବ। କିନ୍ତୁ ଗୋଟେ ସମୟ ତ ଦରକାର ନା ତା ପାଇଁ। ତେଣୁ ଲୋକଙ୍କର ଯେଉଁ ଜମି ବି ସେଥିପାଇଁ ଆପଣଙ୍କର କ୍ଷୟକ୍ଷତି ହେଇଯାଇଛି, ତାର ନିଶ୍ଚିତ ଭାବରେ ଆମେ ସରକାରଙ୍କୁ ନିବେଦନ ରଖିବା ଯେ କେଉଁ ଭଳିଆ ଭାବରେ ଲୋକ ତାଙ୍କର କ୍ଷତିପୂରଣ ପାଇବେ ଏବଂ ତାଙ୍କର ଯେଉଁ ସମସ୍ୟା ଅଛି, ଯେଉଁ ବୁଢ଼ାବଳଙ୍ଗ ନଦୀ ଖାଇଯାଉଛି, ତାର କେଉଁ ଭଳିଆ ଭାବରେ ସ୍ଥାୟୀ ସମସ୍ୟା ହେଇପାରିବ।